ଭଗବାନ ତ କଣ୍ଠରେ ବିଜୟ ନା ବଲଟା ଖରାପ ହେଇଯିବ। ଦେଖ, ଯେତେବେଳେ ମୁଁ ଥିଲି ଶଙ୍ଖ ଦଳରେ, ସେତେବେଳେ ବି ଜିତିଥିଲି, ପାୱାରରେ ଥିଲି। ସେ ଦଳ ଛାଡ଼ିଲି, ବିଜେପିରେ ଏଣ୍ଟ୍ରି କରିବାର ପାୱାର ଆଇଲି। ମୋର ଲକ୍ ତ ମୋତେ ଡାକୁଛି, ଆଉ ତମେ ମୋ ନାଁରେ ଯେତେ ଯାହା କହିଲେ କିଣ ହବ?
ଏବେ ଆମେ ବି ଦେଖିବୁ ତମେ କ'ଣ କରୁଛ।
ଇଏ ବୁଝିଲୁ ପାଣିଗ୍ରାହୀ, ଇଏ ଲେଖାର ଭାଗ୍ୟରେ ଦୁଃଖ ଲେଖା। ହଁ, 2014ରୁ ଇଏ ଚେଷ୍ଟା କରିଥିଲା ଶଙ୍ଖରେ ଟିକେଟ୍ ପାଇବା ପାଇଁ, ତାକୁ ମଞ୍ଚରୁ ଓହ୍ଲେଇ ଦେଲେ। ସେଇଠୁ ସେଠି ରାଗ ଅଭିମାନ କରିକିରି ଆସିକିରି ଫୁଲରେ ବସିଲା। ବସିଲା ଯେ ଦୀର୍ଘ ଦିନ ବସିକିରି ବିଭିନ୍ନ କଥା କହି, ଶାଢ଼ୀ ପିନ୍ଧି, ଲିପଷ୍ଟିକ୍ ମାରି, ଡାଇଲଗ ମାରି ଖାଲି ତତେଇଲା ସମସ୍ତେ।
ଦେଖିଛି।
ଦେଖିଛୁ ଟି?
ଟିକିଲିଟା ଚକୁଳି ପିଠା ଭଳିଆ କରିତେ।
ଟିକିଲି ମାରିକିରି ସେ ଯୋଉ କଥା କହେ, ଆ ମତେ ଗୋଟେ ଲାଗେ ନା, ଆଉ ଏଭଳିଆ ଗୋଟେ ଲେଡି ନେତ୍ରୀ ରହିବା ଦରକାର। 10 ବର୍ଷ ସେଠି ରହିକି ଯେତେବେଳ ସମୟରେ ସେଇ ଜାଗାରେ ଟିକେ ଭଲ ବେଳା ଖୋଲିଲା, ସେଇ ସମୟରେ ଏ ଡିଆଁଟା ପକେଇଲା କୋଉଠି ନା ଶଙ୍ଖକୁ। ବର୍ତ୍ତମାନ ଶଙ୍ଖ ବୁଡ଼ିଲା, ସେପଟରେ ଫୁଲ ଉଡ଼ିଲା। ସେଇ ସମୟରେ ଯଦି ସେ ବୁଦ୍ଧି ଖର୍ଚ୍ଚ କରିକିରି ସେଠି ଟିକେ କାଠେଇକିରି ରହିଯାଇଥାନ୍ତା, ବର୍ତ୍ତମାନ କିଛି ନହେଲେ ଗୋଟା କୋଉଠୁ MLA ହଉ କି MP ହଉ, ଯଦି କିଛି ନ ମିଳିଥାନ୍ତା, ଓହ ଯେତେବେଳେ ସରକାର ଆଉଛି କିଛି ନହେଲେ ମାଡ଼େ ଚାଲ ଲଗାତାଳି ଫର୍ମୁଲାରେ କ'ଣ ଗୋଟା ପଦପଦବୀ ତ ମିଳିଥାନ୍ତା।
ଇଂଲିଶରେ ଗୋଟେ କଥାଟା ଅଛି, ୱେଟ୍ ଦ ଟାଇମ୍, ସମୟକୁ ଅପେକ୍ଷା କର। ଆଙ୍କର ଅପେକ୍ଷା ନାହିଁ, ଧୈର୍ଯ୍ୟ ନାହିଁ।
ବର୍ତ୍ତମାନ କେବଳ ଗୋଟିଏ ବାଟ, ହରିନାମ ଧରିକିରି ପାରି ହେବା କଥା। ଯେହେତୁ ଗୋଟେ ଆମେ ମନ୍ଦିର ପାଖକୁ ଆସିଛେ।
ଶୁଣ, ମୁଁ ଗୋଟିଏ କଥା ଖାଲି ଭାବୁଛି, ବଡ଼ ଦୁଃଖ ଲାଗୁଛି, ମାଇଣ୍ଡକୁ ଏଇଟା ଆସୁଛି ବାରମ୍ବାର କହିଦେବାର, ମୁଁ କଥାଟାକୁ ରଖେ ନାହିଁ। ଆମର ନନା କିନ୍ତୁ ଯେଉଁଟା କଲା ଭାରି କଷ୍ଟ କାମଟା କଲା, ମାନେ ଆଙ୍କ ପ୍ରତି ଯେଉଁ କଲା, ମାନେ ଆଙ୍କର ସବୁ ଭିଡ଼ିଓ ଗୁଡ଼ା ଯେଉଁ ଡାଉନଲୋଡ଼ କରିକି ଇଏ ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ତ କହିପାରିବନି, ପୂର୍ବତନ ମୁଖ୍ୟମନ୍ତ୍ରୀ, କାରଣ ସେ ତ ରିଜାଇନ୍ ଦେଲେନି ନା, ପୂର୍ବତନ ମୁଖ୍ୟମନ୍ତ୍ରୀ ଇଏ ଯେଉଁ ପରେ ଗାଳି ଗୁଲଜ କରିଦେଲା, ମାନେ ସେଇଟାକୁ ଆମର କିଏ କଲେ ଆଉ ନନା ଚାରିଟା ଭାଇରାଲ କଲେ। ଦେଖ, ନବୀନ ବାବୁଙ୍କୁ ଗାଳି କରୁଛି, ପୁଣି ସେଇ ଦଳରେ ଆଉଛି, ନବୀନ ବାବୁଙ୍କୁ ଗାଳି କରୁଛି, ସେଇ ଦଳରେ ଖାଉଛି।
ଲୋକ ସେ କଥାଟାକୁ ଧଇଲେ। ଆଉ
ଲୋକ କିଣ ଦେଖିଲନି କି ଆମର କେମିତି ନବୀନ ବାବୁଙ୍କ ଯେଉଁ ପାଦ ତଳେ କେମିତି ଚପଲଟାକୁ କେଞ୍ଚିବାର ସେ ଭିଡ଼ିଓ କେମିତି ଟ୍ରୋଲ ହେଲା, ସେଇ ସବୁ ଜିନିଷ ଗୁଡ଼ା ଆଜି କେମିତି ଏକା ପରିସ୍ଥିତି କଲା, ନନାକୁ ମାନିବାକୁ ପଡ଼ିବ, ଚାଲାକ ଲୋକଟା ସିଏ ନା।
ପ୍ରଭାବ ପକେଇଲା।
ଆଉ
ହେଲେ ଇଏ ଗୋଟେ ବୁଦ୍ଧି ଖର୍ଚ୍ଚ କରିଥାନ୍ତା, ଏତେ କଜିଆ କତର କରୁଛୁ, ପାଟିତୁଣ୍ଡ କରୁଛୁ, ଗୋଟା କ'ଣ ଚିଲାଚିଲି କରିକିରି ଲୋକଙ୍କୁ କବଳିତ କରିଥାନ୍ତୁ।
ମୋର ଗୋଟେ ଚ୍ୟାଲେଞ୍ଜ ଥିଲା, ଲେଖା ଛିଡ଼େଇ ଦେବି ହିଞ୍ଜିଳିରୁ ଭୁବନେଶ୍ୱର। ଦେଖ କିଣ ହେଲା, ଫୁଲ ଫୁଟି।
ତୋ ନାଁଟାକୁ ନେଇକି ସେ ଜିତିଗଲା, କିନ୍ତୁ ତୁ ଗୋଟେ ଲେଖା ନାଁ ପାଇକିରି କିଛି ଲେଖାପଢ଼ା କରିପାରିଲୁ।
କିଣ ମୁଁ ତ ଷ୍ଟେଟ୍ କଟ କହେ। ଆଉ ଯେଉଁଟା କଥା ପଚାରିବେ ନା।
କ'ଣ?
ତମେ ତ ଆଡ଼େ କେତେବେଳେ ଆସିବାର ନାହିଁ।
ମୁଁ
ଦିନେ ନାହିଁ କାଳେ ନାହିଁ, ଗମ୍ମା ପୁଣ୍ୟରେ ମାଇ ମାଇ।
ଆଉ ଭୁବନେଶ୍ୱରଟା ମୋର, ମୁଁ ଚାରିଆଡ଼େ ବୁଲିବା ଲୋକ, ଆସିବାର ନାହିଁ କ'ଣ?
ନା, ଦି ଜଣଙ୍କ କଥା ପଚାରୁଛୁ।
ମୁଁ ବି ଆସେ।
ନାଇଁ, ସତ କଥା ହେଉଛି ଇଏ ଯେଉଁ ଘଟଣା ଘଟିଗଲା ଆଜି ଗୋଟେ ସୋମବାର, ମୁଁ ଟିକେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବାକୁ ଆସିଛି।
ଲେଖାନି, ତୁ କୁଆଡ଼େ ଆଇଥିଲ?
ମୁଁ ରାମ ମନ୍ଦିର ଆସିଛି ପରା, ମୁଁ ରାମଙ୍କର ଭକ୍ତ। ଡେଲି ସୋମବାର ନ ଆସିଲେ ମୋତେ ମୁଁ ପାଣି ଛୁଏନି, ଜାଣିଲ? ସେଇଥିପାଇଁ ଆସିଛି, ମୁଁ ଟିକେ ଦର୍ଶନ କରିକି ଯିବି।
କିଣ ହେ, ଠିକ୍ ଅଛି, ଭଲ ହେଲା, ଆସ ତାହେଲେ ଟିକେ ଜୟ ଶ୍ରୀରାମ କହ ଆମ। କାରଣ ମୁଁ ଯେତେବେଳେ ଏଣ୍ଟ୍ରି କରୁଥିଲି ଏ ଦଳରେ, ମୋତେ ଟିକେ ନୂଆ ନୂଆ ଟିକେ କାଁ କାଁ ଲାଗୁଥିଲା।
ତା ମାନେ ତୁ କହୁଛୁ ଏଠୁ ଦର୍ଶନ କରିକି ଆମେ ଅଫିସ ଭିତରକୁ ଯିବୁ?
ଆସ, ଟିକେ ଘେରା ମାରିଦେବ। ଆଉ କ'ଣ ଭବିଷ୍ୟତଟା କାହାର କ'ଣ କି ଜାଣିନାହାନ୍ତି। ଏଇ ସୁରାଇ, କେତେବେଳେ କ'ଣ ହବ, ପୁଣି ଉଲ୍ଟିବ, କିଛି କହିପାରିବନି।
ସେଇଟା ଠିକ୍ ଯେ ଗୋଟେ କଥା ପାଣିଗ୍ରାହୀ, ସେଠି ଗଲେ କହୁ ସୁରାଇ ରାଜି ନଥିଲେ, ମୁଁ ତାଙ୍କୁ ବହୁତ ଟଣାଅଟରା କରିକିରି ଆଣିଛି।
ମୁଁ ଷ୍ଟେଟ୍ କଟ ଲୋକ କହିଛି ନା, ଲେଖାଟା ଛିଡ଼େଇ ଦେବି, ଛିଡ଼େଇ ଦେଲି। ହିଞ୍ଜିଳି ଟୁ ଭୁବନେଶ୍ୱର ଫୁଲ କହିଛି ନା, ଗୋଟେ ଗୋଟେ ଜାଗା ଦେଖ କେଉଁଠି ଛାଡ଼ିନି। କେନ୍ଦ୍ରରେ ମୋଦି ଆଇଲେ ଆଉ ଷ୍ଟେଟ୍ରେ ବି ଫୁଲ କହିଛି ନା। ମୋ ସାଙ୍ଗରେ କୁହ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।